ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ସମ୍ପର୍କିତ ଖବର ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ମାଧ୍ୟମରେ ପ୍ରସାରଣ କରି ଆପଣଙ୍କର ଅନେକ ସ୍ନେହ ପାଇଛି। ଆଜି ଆମେ ମାଙ୍କର ଶୀତୁଳା ଯାତ୍ରା ସମ୍ପର୍କିତ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବର୍ତ୍ତମାନ ଆସନ୍ତୁ ମାଙ୍କର ଶୀତୁଳା ଯାତ୍ରା ସମ୍ପର୍କିତ ଖବର ଦେଖିବା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଶୀତୁଳା ଯାତ୍ରା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା, କାରଣ ମାଙ୍କ ପାଖରେ ଲାଗିଥିବା ଚାନ୍ଦୁଆ ପଡ଼ି ଦୃଶ୍ୟ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରେ। ମାଙ୍କ ଅଗ୍ନିରୂପ ଉପରେ ଏକ ଚାନ୍ଦୁଆ ଲାଗିଥାଏ, କିନ୍ତୁ ମୁଖ୍ୟ ଯାତ୍ରାଠାରୁ ଶୀତୁଳା ଯାତ୍ରା ପର୍ଯ୍ୟନ୍ତ ସେହିଭଳି ଚାନ୍ଦୁଆ ଅକ୍ଷତ ଅବସ୍ଥାରେ ରହିଥାଏ। କିନ୍ତୁ ସେହି ଚାନ୍ଦୁଆ ଶୀତୁଳା ଦିନ ପୋଡ଼ିଯାଇଥାଏ। ଏହା ମାଙ୍କର ଅନ୍ୟ ଏକ ଅଲୌକିକ ଅନନ୍ୟ ପରମ୍ପରା।
ଶୀତୁଳାଟା କେବଳ ପୂର୍ଣ୍ଣାହୁତି, ରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି ହିଁ ହୁଏ। କିନ୍ତୁ ଯେତେବେଳେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି କହିଲେ ପଞ୍ଚାମୃତ ଦେଇ ପୂର୍ଣ୍ଣାହୁତି ହୁଏ। କନ୍ଦ, ଛିଟ, ଝୋଟ, ଝୁଣା ମାଆଙ୍କର ଇଏ ହେଉଛି ଭୋଗ। ଏ ଭୋଗଟା ପଡ଼ିଲା ମାତ୍ରେ ଚାନ୍ଦୁଆ ତା ମନକୁ ଘୁ ଘୁ ହେଇକି ଲାଗିଯାଏ। ଭକ୍ତ ଏଇଠୁ ଯେତେବେଳେ ପୂଜା ସରିଯିବ, ପୂର୍ଣ୍ଣାହୁତି ସରିଲା ପରେ ପୂଜାରୀ କ'ଣ କରିବେ? ପୂଜକ ନିଜେ ସେ ବିଭୂତିକି ସଂଗ୍ରହ କରି ନେଇ ମାଆଙ୍କ ପାଖରେ ମନ୍ଦିରରେ ପୀଠ ଉପରେ ନେଇକି ତାକୁ ବିଶୋଧନ କରିବେ। ସେ ବିଶୋଧନ ହିଁ ଯେଉଁ ବିଭୂତିଟା ବାହାରେ, ସେ ବିଭୂତିଟା ଭକ୍ତମାନେ ନେଲେ ଯେକୌଣସି ଆଉ ଗଲେ ଶୁଭ ହୁଏ। ବିଭୂତି ଲଗେଇଲେ ଆପଣଙ୍କର ଯଦି କୌଣସି ବିପଦ ଆପଦରୁ ଆପଣମାନେ ରକ୍ଷା ପାଇବେ।
ଆଜିର ଦିନରେ ଶୀତଳା ଯାତ୍ରା ଆମର ପୂର୍ବପୁରୁଷର ବହୁ ପୁରାତନ ଆନସିଏଣ୍ଟ ତାଙ୍କର ପଣା ସାମଗ୍ରୀରେ ମା ହିଙ୍ଗୁଳାଙ୍କର ଶୀତଳା ସମର୍ପଣ କରାଯାଏ। ଏଇଦିନ ମଧ୍ୟ ତାଳଚେରର ରାଜା ଦେହୁରୀ ପୂଜା କଲା ପରେ ନିଜେ ପୁଷ୍ପାଞ୍ଜଳି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି।
ଆଜି ଯେଉଁ ମାଆଙ୍କର 9 ଦିନ ବ୍ୟାପୀ ଯାତ୍ରା ଚାଲିଥିଲା, ଆଜି ମାଆଙ୍କୁ ପୂର୍ଣ୍ଣାହୁତି ରାଜାଙ୍କ ବଦଳରେ ତାଙ୍କର ପୁଅ ଯୁବରାଜ ଆସିକି ମାଆଙ୍କର ପୂର୍ଣ୍ଣାହୁତି ଦେଲେ ଏବଂ ଆଜିର ସମାପନ ଉତ୍ସବ ସମାପନ ହେଲା। ୟା ପରେ ପୁଣି ଆସନ୍ତା ବର୍ଷକୁ ହେବ। ଏ ବର୍ଷ ମାଆଙ୍କର ପର୍ବ ବହୁତ ନିରାଡ଼ମ୍ବର ସହିତ ହୋଇଛି।
ଏହା ତ ଥିଲା ମାଙ୍କର ଚାନ୍ଦୁଆ ପୋଡ଼ିର ଅନନ୍ୟ ପରମ୍ପରା। ଏବେ ମନରେ ପ୍ରଶ୍ନ, ଶୀତୁଳା ଯାତ୍ରା କ'ଣ? ଶୀତୁଳା ଯାତ୍ରା ଅର୍ଥାତ୍ ମାଙ୍କୁ ଶାନ୍ତ କରିବାର ପର୍ବ। ମାଙ୍କୁ ପଞ୍ଚଘୃତ ନୈବେଦ୍ୟ ଦେଇ ଶାନ୍ତ କରାଯାଏ। ଏଥିପାଇଁ ଉଭାସ୍ଥଳରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ତାଳଚେରର ରାଜପରିବାର ଉପସ୍ଥିତ ମାଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିଥାନ୍ତି। ଶଙ୍ଖ ଧ୍ୱନି, ଘଣ୍ଟନାଦ ଏବଂ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଅଗ୍ନିରୂପାଙ୍କୁ ଗୁଡ଼, ଘିଅ, ମହୁ, ଉଖୁଡ଼ା, ଝୋଟ ଦେଇ ଶାନ୍ତ କରିଥିଲେ।
ଅନୁଭବ ବଢ଼ିଆ ହେଲା। ମା ଭଉଣୀ ବହୁତ ଖୁସି ହେଲେ। ଆମେମାନେ ଯାତ୍ରାରେ ଯାହା ଆମର କର୍ତ୍ତବ୍ୟ କରିବା କଥା କରିକିରି ଯାଉଛୁ। ଆଉ
ମାଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ମାଆଙ୍କୁ ପ୍ରାର୍ଥନା କରୁଛୁ ପରିବାର ଶାନ୍ତି ହେଉ, ସମସ୍ତଙ୍କର ପରିବାର ଶାନ୍ତିରେ ରୁହନ୍ତୁ, ମା ଭଉଣୀ ଶାନ୍ତିରେ ରହନ୍ତୁ, ଭଲ କ୍ଷେତ ହଉ, ଲୋକମାନେ ଖୁସିରେ ଚଳନ୍ତୁ। ଏଇ ଉଦ୍ଦେଶ୍ୟ ଆମକୁ ମାଆଟେ ପ୍ରାର୍ଥନା।
ମାଙ୍କର ଚାନ୍ଦୁଆ ପୋଡ଼ା ଦେଖିଲେ?
ଚାନ୍ଦାପଡ଼ା ଦେଖିଲୁ, ଆମେ ବହୁତ ଖୁସି, ବହୁତ ଦେଖିଲୁ, ବହୁତ ଖୁସି ଲାଗିଲା। ଏଇଆ।
ଜୟ ମା ହିଙ୍ଗୁଳା।
ଜୟ।
ସବୁ ବର୍ଷ ପରି ଶୁକ୍ଳ ପକ୍ଷରେ ଏଇଥର ମଧ୍ୟ ମାଆଙ୍କର 9 ଦିନ କାଳ ଲମ୍ବା ଯାତ୍ରା ବହୁତ ଭଲ ଭାବରେ, ବହୁତ ଶୃଙ୍ଖଳାରେ ଆଉ ବହୁତ ଆଦରରେ ପାଳିତ ହେଇଛି। ଏଥିପାଇଁ ମୁଁ ସବ୍ କଲେକ୍ଟର ମହୋଦୟ ଆଉ ଟ୍ରଷ୍ଟ ବୋର୍ଡ଼ର ଯେତେ ଆମ ସଦସ୍ୟ ମେମ୍ବର ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆସନ୍ତା ବର୍ଷ ପୁଣି ଆଉଥରେ ଆମେ ହର୍ଷ ଉଲ୍ଲାସରେ ମାଆଙ୍କୁ ପୁଣି ଆଉଥରେ ନମନ କରିକି ସ୍ୱାଗତ କରିବା ପାଇଁ ରେଡ଼ି ଅଛୁ।
ଏହି ଅବସରରେ ହିଙ୍ଗୁଳା ଟ୍ରକ୍ ମାଲିକ ସଂଘ ଦହି ସରବତ ବଣ୍ଟନ କରିଥିଲା। ଏହି ସରବତ ସ୍ୱାଦିଷ୍ଟ ଥିବାରୁ ମାଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତ ମନଭରି ଗ୍ରହଣ କରିଥିଲେ। ଏହି ସେବା କରିବାର ସୁଯୋଗ ମା ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଟ୍ରକ୍ ମାଲିକ ସଂଘର ସଦସ୍ୟ।
ଆମର ହିଙ୍ଗୁଳା ଟ୍ରକ୍ ମାଲିକ ସଂଘ ତାଳଚେର ପୁରୁଣା ଶାଖା, ତା ତରଫରୁ ଆମର ଦୀର୍ଘ 10-15 ବର୍ଷ ହେବ ଆମ ଦିଆହେଉଛି ପାଣି। ଏଠି ଦିଆହେଉଛି ଦହି ସରବତ ଆଉ ଆମର ମିନେରାଲ ୱାଟର ପାଣି, ଆମର ସାଦା ପାଣି, କୋଲ୍ଡ ଡ୍ରିଙ୍କସ୍ ବି ଦିଆହେଉଛି। ମାଆଙ୍କ ଯାତ୍ରାରେ ଯେଉଁ ସବୁ ଯାତ୍ରୀ ଆସୁଛନ୍ତି, ସେମାନଙ୍କର ସୁବିଧା ପାଇଁ ଏଇଟା କରାହେଉଛି।
ଖରା ଦିନ ତ, ବାହାର ଲୋକ ଯାତ୍ରୀ ଫାତ୍ରୀ ଆସୁଛନ୍ତି, ସେଇଥିପାଇଁ ସେଇ ସୁବିଧା ଅନୁଯାୟୀ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ।
ଏଥିସହିତ ମାଙ୍କର ନବଦିନ ବ୍ୟାପୀ ଯାତ୍ରାର ସମାପନ ହୋଇଛି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ଆପଣଙ୍କ ପାଖରେ ମାଙ୍କର ଯାତ୍ରା ସମ୍ପର୍କିତ ଖବର ପହଞ୍ଚାଇ ନିଜକୁ ଧନ୍ୟ ମଣିଛି ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଆଗକୁ ଓଡ଼ିଶାର ଅନେକ ସଂସ୍କୃତି ପରମ୍ପରା ବିଷୟରେ ଖବର ପ୍ରସାରଣ କରିବାକୁ ଚେଷ୍ଟା କରିବ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍। ତେଣୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଲେଖିବାକୁ ଭୁଲନ୍ତୁ ନାହିଁ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।